ଫିଲିପିନ୍ସରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.7। ଦେଖୁ ଦେଖୁ ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା। ସୁନାମି ଆଲର୍ଟ, ସୁରକ୍ଷିତ ରହିବାକୁ ଲୋକଙ୍କୁ ପରାମର୍ଶ। ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି। ଆମେରିକାର ଚେତାବନୀ ସତ୍ତ୍ୱେ ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଚାରି ସହରରେ ଇସ୍ରାଏଲ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। ତେବେ ପାଲଟା ଆକ୍ରମଣ ନ କରିବାକୁ ସତର୍କ କରାଇଥିଲେ ଆମେରିକା ରାଷ୍ଟ୍ରପତି। କାଳ ସାଜିଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ରାସ୍ତାରେ ପଡ଼ିଲା ବଡ଼ ବଡ଼ ଗଛ। ବିଦ୍ୟୁତ୍ ସରବରାହ ପ୍ରଭାବିତ। ପାହାଡ଼ ଧସିବାରୁ ଏକାଧିକ ନିଖୋଜ ଅଭିଯୋଗ। ଚୁପ୍ ପ୍ରଶାସନ, ସଠିକ୍ ସୂଚନା ଦେଉନି ପୋଲିସ। ଢେଙ୍କାନାଳ ଶ୍ରୀମନ୍ତପୁର କ୍ରସରରେ ଡାଇନାମାଇଟ୍ ବ୍ଲାଷ୍ଟ ପରେ ଏକାଧିକ ଶ୍ରମିକ ନିଖୋଜ ନେଇ ଅଭିଯୋଗ। 108 ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ। ଯାଜପୁର ବଡ଼ଚଣାରେ ଆମ୍ବୁଲାନ୍ସରେ ହଠାତ୍ ଲାଗିଲା ନିଆଁ। ଶିଶୁ ରୋଗୀ ପରିବାର ଲୋକଙ୍କୁ ତୁରନ୍ତ କରାଗଲା ଉଦ୍ଧାର। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। 2029 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। ଯୋଗଦେବେ 23ଟି ଆଞ୍ଚଳିକ ଓ ଜାତୀୟ ଦଳ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ବ୍ଲୁପ୍ରିଣ୍ଟ। ଉପସ୍ଥିତ ରହିବେ ମମତା ଓ କେଜରିୱାଲ। ପୁରୀ ପିପିଲିରେ ଦୁଇ ଯୁବକଙ୍କ ବ୍ଲାକମେଲିଂ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଲେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବ୍ଲାକମେଲିଂ କରି ଶାରୀରିକ ସମ୍ପର୍କ ରଖିବାକୁ ଧମକ। ଭାଇଙ୍କୁ ବାର୍ତ୍ତାଳାପର ଅଡିଓ ପଠାଇବା ପରେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ।